ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମିସ୍ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହ ସିବିଆଇ ତଦନ୍ତ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ଥାନା ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀମାନେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ସାରଦା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିସାରିବା ପରେ ଜଗତସିଂହପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସଦର ଥାନା ଇନଚାର୍ଜ ପ୍ରଭାସ ଚନ୍ଦ୍ର ସାହୁଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯିବା ଓ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର ପାଇଁ ଏକ ଅଭିଯୋଗ ପତ୍ର ଜିଲ୍ଲା ବିଜେପି ପକ୍ଷରୁ ଦିଆଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ କରିବା ଓ ଏହି ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ ତଦନ୍ତ କରିବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି ଏବଂ ମମିତାର ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କଠାରୁ ସୂଚନା ମିଳିଛି।
ଆଗକୁ କ'ଣ କାର୍ଯ୍ୟକ୍ରମ?
ଆଜି ଜଗତସିଂହପୁର ଥାନା ଘେରାଉ ହେବାର ଅଭିପ୍ରାୟ ହେଉଛି, ମମତା ମେହେରକୁ ନ୍ୟାୟ ମିଳୁ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ହେଉ।
ନାଇଁ, ଆନ୍ଦୋଳନ ତ ଚାଲିଛି। ଆପଣ ଏତେ ଦିନ ଧରି ଆନ୍ଦୋଳନ କଲେ, ତଥାପି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନି।
ଆସ୍ତେ ଆସ୍ତେ ଆନ୍ଦୋଳନ ତଳକୁ ଖସୁଛି। ପ୍ରଥମେ ଜିଲ୍ଲା ସ୍ତର ହୋଇଥିଲା, ଆଜ୍ଞା ନିର୍ବାଚନ ଥାନା ଘେରାଉ ଆରମ୍ଭ ହେଉଛି। ଆସ୍ତେ ଆସ୍ତେ ପଞ୍ଚାୟତ ସ୍ତରକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ନିଶ୍ଚୟ ନ୍ୟାୟ ମିଳିବ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ସୌଭାଗ୍ୟ ମହାନ୍ତି, କୃଷ୍ଣା ମହାନ୍ତି, ତୁଷାର ରଥ, ଗଣେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଥାନା ଘେରାଉ କରୁଛନ୍ତି, କ'ଣ ତାର?
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁରରେ ଥାନା ପ୍ରତିବାଦ କରୁଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ, ଆଜିକୁ 28 ଦିନ 29 ଦିନ ବିତି ଯାଇଥିଲେ ସୁଦ୍ଧା ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଗଲା ନାହିଁ। ଏହି ମାମଲାରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ତାଙ୍କୁ କ'ଣ ପାଇଁ ଗିରଫ କରାଯାଉନାହିଁ? ସମସ୍ତଙ୍କର ଦଳ ବର୍ଣ୍ଣ ନିର୍ବିଶେଷରେ ସିଏ କେବଳ ଯେ ଗୋଟେ ଶିକ୍ଷୟିତ୍ରୀ ଥିଲେ କି ଗୋଟେ ପରିବାରର କି ଗୋଟେ ମାର ଝିଅ ଥିଲେ ତା ନୁହେଁ, ସିଏ ସମସ୍ତଙ୍କର, ଆମମାନଙ୍କର ଭଉଣୀ ଥିଲେ। ଗୋଟେ ମହିଳା ଜାତି ପାଇଁ କେତେ ବଡ଼ ନିନ୍ଦନୀୟ କଥା। ଆଜି ଯେଉଁ ବିଜେଡ଼ି ସରକାର ଏକଛତ୍ରବାଦୀ ଶାସନ କରି ମାକୁ ସମ୍ମାନ ଦେଉଥିବା ନାରା ଦେଉଛି, ଏଇ ହେଉଛି ତାର ପ୍ରକୃତ ଅସଲ ମୁଖା ଯେ ମାକୁ ସମ୍ମାନ ଦେବା ବଦଳରେ ଘରୁ ଡାକି ନିର୍ମମ ଭାବରେ ଯେଉଁ ମମିତା ମେହେରକୁ ହତ୍ୟା କରାଯାଇଛି, ଏଇ ହତ୍ୟା ଯିଏ ଏ ଦୁଷ୍କର୍ମ ଆଉ ହତ୍ୟାର ମୁଖ୍ୟ ନାୟକ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନ ଯାଉଛି, ତାହେଲେ ଏହା କେବଳ ଥାନା ସାମ୍ନାରେ ନୁହେଁ, ଏ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଆମେ ଘରେ ଘରେ ଆନ୍ଦୋଳନ ଜାରି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ବି ଚୁପ୍ ବସିବ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।